ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜିର ଖବରରେ ଦେଖିବା, ହାଇସ୍କୁଲ ଟିଚର ନିଯୁକ୍ତି 2022 ଆବେଦନରେ ତ୍ରୁଟି, ପୁଣି ଘୁଞ୍ଚିଲା। ଓଏସ୍ଏସ୍ସିର ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ତା ସହିତ ନବମ ଓ ଦଶମ ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ଘୁଞ୍ଚିଲା, ଗୁରୁତ୍ୱପୂର୍ଣ୍ଣ ମେସେଜ ଦେଖିବା। ପ୍ରାଥମିକ ଶିକ୍ଷକ ବା ଜୁନିୟର ଟିଚର ନିଯୁକ୍ତି ପାଇଁ ଆଶାୟୀଙ୍କ ଆନ୍ଦୋଳନ ଏବଂ ତା ସହିତ ଦେଖିବା ଏନ୍ପିଏସ୍ ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକମାନଙ୍କର 12ରୁ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନର ଅପଡେଟ୍। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଓଷ୍ଟା ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସାର୍କୁଲାରଟି ଆସିଛି ଆଜି 10/12/2022 ପାଇଁ। ଦେଖନ୍ତୁ, ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଓଷ୍ଟାର ନେତୃମଣ୍ଡଳୀଙ୍କ ପାଖକୁ କରାଯାଇଛି। ଏଠି କ୍ଲିଅରଲି ମେନସନ୍ କରିନିଆଯାଇଛି, ଯେହେତୁ ବର୍ତ୍ତମାନ ଶିକ୍ଷକମାନେ ଏଭାଲୁଏସନ୍ କାମରେ ଅଛନ୍ତି, ତେଣୁ ଫର୍ମେଟିଭ୍ ଆସେସମେଣ୍ଟ 3 ନିର୍ଦ୍ଦିଷ୍ଟ ସମୟରେ କରାଯାଇପାରୁନି। ତେଣୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ଡିସେମ୍ବର 19 ତାରିଖ ପରିବର୍ତ୍ତେ ଜାନୁଆରୀ 11 ତାରିଖକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଓସ୍ତା। ଦେଖନ୍ତୁ, ଏହି ପରୀକ୍ଷାଟି କେବଳ ଯେଉଁ ସ୍କୁଲରେ ଓଷ୍ଟା କଣ୍ଡକ୍ଟ କରୁଛି ଫର୍ମେଟିଭ୍ ଆସେସମେଣ୍ଟ ଗୁଡ଼ିକ, ସେଇଠି ହିଁ କେବଳ ପରୀକ୍ଷା ଡେଟ୍ ଚେଞ୍ଜ ହେବ। ବଟ୍ ଅନ୍ୟାନ୍ୟ ଯେଉଁ ସ୍କୁଲ ରହିଛି, ଯେଉଁ ସ୍କୁଲ ଶିକ୍ଷକମାନେ ନିଜେ କଣ୍ଡକ୍ଟ କରୁଛନ୍ତି ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍, ସେମାନେ ନିଜେ ବୋର୍ଡ଼ର ପୂର୍ବ ନିର୍ଦ୍ଧାରିତ ଏକ୍ଜାମ୍ ତାରିଖ ଅନୁଯାୟୀ ବା ସିଡ୍ୟୁଲ୍ ଅନୁଯାୟୀ କରିପାରିବେ। ତେଣୁ ଏଥିରେ କିଛି ମାନେ ବାଧ୍ୟବାଧକତା ନାହିଁ। ଏଇଟା ଓଷ୍ଟା ଦ୍ୱାରା ହିଁ ଦିଆଯାଇଛି, ଏଇଟା ବୋର୍ଡ଼ ଦ୍ୱାରା ନୁହେଁ। ତେଣୁ ଯେଉଁ ସ୍କୁଲରେ ଓଷ୍ଟା ଦ୍ୱାରା କଣ୍ଡକ୍ଟ ହେଉଛି, ସେଇମାନଙ୍କ ପାଇଁ ଏଇଠି ପ୍ରଯୁଜ୍ୟ ଅଟେ। ଦେଖନ୍ତୁ, ଓଷ୍ଟା ଦ୍ୱାରା ପରିବର୍ତ୍ତିତ ତାଙ୍କର ପ୍ରୋଗ୍ରାମ ଦିଆଯାଇଛି। ଯେହେତୁ ଓଷ୍ଟା ହିଁ କୋଶ୍ଚିନ୍ ଦେଉଛି, ତେଣୁ ଓଷ୍ଟାର ଏଇ ପ୍ରୋଗ୍ରାମ ରହୁଛି। ଦେଖ, ନବମ କ୍ଲାସ୍ ପାଇଁ 11, 12, 13 ଜାନୁଆରୀ 3 ଦିନ ଯାକ ଏକ୍ଜାମ୍ ହେବ। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ରହୁଛି। ସେମିତି କ୍ଲାସ୍ 10ର ମଧ୍ୟ 3 ଦିନର ପ୍ରୋଗ୍ରାମ ଦେଇଛି। ତେଣୁ ଯେଉଁମାନେ 10th class students ମାନଙ୍କର ଏଇ PDF file ଦରକାର, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ପାଇଯାଇପାରିବେ। ତା ସହିତ ଦେଖିନିଅ, ଓଏସ୍ଏସ୍ସି ତରଫରୁ ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ଅଛି। ମୁଁ କାଲି ମଧ୍ୟ ଗୋଟେ ଅପଡ଼େଟ୍ ଦେଇଥିଲି। କାଲି ଓଏସ୍ଏସ୍ସି ଯେଉଁ ହାଇସ୍କୁଲ ରେଗୁଲାର ଟିଚର ଆପ୍ଲାଏର ଆବେଦନ ତାରିଖକୁ ଘୁଞ୍ଚେଇ ଦେଇଥିଲେ, ଆଜି ପୁଣି ଥରେ ମଧ୍ୟ ଘୁଞ୍ଚେଇ ଦେଇ ଗୋଟେ ନୂଆ ନୋଟିସ୍ ଆଉ ଗୋଟିଏ ଆସିଛି। କାଲିର ନୋଟିସ୍ ନୁହେଁ, କାଲି ତ ଘୁଞ୍ଚିଥିଲା, ଆଜି ପୁଣି ଥରେ ଘୁଞ୍ଚି। ଦେଖ, OTP sender problem ଅଛି। ତେଣୁ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି। ଦେଖ, ଆଜି କାଲି 9 ତାରିଖ ନୋଟିସ୍ ଥିଲା, ମୁଁ ଅଲରେଡ଼ି ଦେଖେଇଛି। ଆଜି 10 ତାରିଖ ଇଏ ନୋଟିସ୍ ରହୁଛି। ଦେଖନ୍ତୁ, ଏଠି କ୍ଲିଅରଲି ଦିଆଯାଇଛି। ତ 16/12/2022ରୁ 15/1/2023 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତାମାନେ ଗତକାଲି 11 ତାରିଖ ବୋଧେ ଥିଲା ଆପ୍ଲାଏ ଡେଟ୍। ବର୍ତ୍ତମାନ ଆହୁରି 4-5 ଦିନ ଗଡ଼େଇ ଦେଇ 16 ଡିସେମ୍ବରରୁ ଆପ୍ଲାଏ ଆରମ୍ଭ ହେବ 15 ଜାନୁଆରୀ ପର୍ଯ୍ୟନ୍ତ, 12 ଡିସେମ୍ବର ପର୍ଯ୍ୟନ୍ତ ନୁହେଁ, ଯେଉଁଟା କାଲି ନୋଟିସ୍ରେ ଦିଆଯାଇଥିଲା। ତେଣୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତେଣୁ 16ରୁ 15 ପର୍ଯ୍ୟନ୍ତ ଆପ୍ଲାଏ, ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତେଣୁ ଏକ୍ଜାମ୍ ଡେଟ୍ରେ ମଧ୍ୟ ଆମର ଏଇଟା ପ୍ରଭାବ ପକାଇବ। ତେଣୁ ଏକ୍ଜାମ୍ ଡେଟ୍ ମଧ୍ୟ ସେ ଅନୁଯାୟୀ ମାନେ ଏକ୍ସଟେଣ୍ଡ ହେଇଯିବ। ତେଣୁ କିନ୍ତୁ ସମସ୍ତେ ପ୍ରିପାରେସନ୍ ଜାରି ରଖନ୍ତୁ। ଶିକ୍ଷା ପ୍ରୟାସ ପ୍ରିପାରେସନ୍ ପାଇଁ ଭିଡ଼ିଓସ୍ ବନାଉଛି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁ ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ମାନେ ଆମ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନକୁ ଅନ୍ କରିନିଅନ୍ତୁ, କାରଣ ସବୁ ଅପଡ଼େଟ୍ ଏଇ ଶିକ୍ଷା ପ୍ରୟାସ ମାଧ୍ୟମରେ ଆପଣମାନେ ପାଇଯାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନେ ସିଟି ବିଏଡ଼୍ ପିଲାମାନେ ଅଛନ୍ତି, ଯେଉଁମାନେ ପ୍ରାଥମିକ ଟିଚର ହେବା ପାଇଁ ଆଶାୟୀ ଅଛନ୍ତି, କାରଣ ମୁଁ ଏଠି କହିନେବାକୁ ଚାହିଁବି ତ ଦେଖନ୍ତୁ, 7540 ହାଇସ୍କୁଲରେ ପୋଷ୍ଟ ବାହାରିଛି। 7540ରୁ ଦେଖନ୍ତୁ, SC ST post ଟିକେ ଅଧିକ ଅଛି। ତେଣୁ ପାଖାପାଖି 4000ରୁ 5000 ଜେନେରାଲ OBC ପିଲାମାନେ ପୋଷ୍ଟ ପାଇବେ। ତେଣୁ 5000 ପିଲା, ବଟ୍ କିନ୍ତୁ ଆସ୍ପିରାଣ୍ଟ ଅଛନ୍ତି ପାଖାପାଖି 80,000 ଆସ୍ପିରାଣ୍ଟ ଅଛନ୍ତି ବିଏଡ଼୍ ପିଲା। ତେଣୁ ଦେଖନ୍ତୁ, ଆହୁରି 75,000 ପିଲା କୁଆଡ଼େ ଯିବେ ବିଏଡ଼୍ ପିଲା? ତେଣୁ ସମସ୍ତେ ପ୍ରାଇମେରୀ ହିଁ ଆପଣମାନଙ୍କ ପାଇଁ ସୁଯୋଗ ଅଛି ପ୍ରାଇମେରୀ ଟିଚର ହେବା ପାଇଁ। ତେଣୁ ସମସ୍ତେ ଯାଆନ୍ତୁ ଭୁବନେଶ୍ୱର 11 ଡିସେମ୍ବରରେ, ସେଠି ଦାବି କରନ୍ତୁ କେମିତି ଯଥାଶୀଘ୍ର ସରକାର ପ୍ରାଇମେରୀ ଟିଚର ପୋଷ୍ଟିଂ ବାହାର କରିବେ, କାରଣ ଏବେ ବି ବହୁତ ଭାକାଣ୍ଟ ଅଛି।
ତା ସହିତ ଆପଣମାନେ ଜାଣିଛନ୍ତି, ଫାଇନାନ୍ସ ବର୍ତ୍ତମାନ ସାଙ୍କସନ୍ ହେଇନି ଆପଣମାନଙ୍କ ପୋଷ୍ଟର। ତେଣୁ ଆପଣମାନେ ଧାରଣା ଦେଲେ, ଦାବି ଜଣେଇଲେ ଆପଣମାନଙ୍କର ପୂରଣ ହେବ ଆଗାମୀ ଦିନରେ। ଦେଖନ୍ତୁ, ଏଇଟା ପିଲାମାନେ ଦେଖନ୍ତୁ, ଯେହେତୁ କାଲି ଷ୍ଟ୍ରାଇକ୍ ଅଛି, ପିଲାମାନେ ଦେଖନ୍ତୁ, ଓଜେଟାର ନେତୃବର୍ଗ ତଥା ଭାଇମାନେ କାଲି ପାଇଁ ଏବେଠୁ ପିଏମ୍ଜିରେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। ତେଣୁ ଆପଣଙ୍କର ଅପେକ୍ଷାରେ ଏବେ ପ୍ରସ୍ତୁତି ପଥେ। ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଅପଡ଼େଟ୍ ଦିଆଯାଇଛି, ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଯେଉଁମାନେ NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ତ ଆନ୍ଦୋଳନ ପରେ ଆନ୍ଦୋଳନ, ମାରାଥନ ଆନ୍ଦୋଳନ ଚାଲିଛି। ଆନ୍ଦୋଳନର ପ୍ରଭାବ ଆସୁଛି, ଫଳ ମଧ୍ୟ ଆସୁଛି। ତେଣୁ 20 ଭିତରେ ମଧ୍ୟ ଆମର ଅଛି କିଛି ଡିକ୍ଲାରେସନ୍ ହେବା ପାଇଁ। ତେଣୁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ 12ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୁଣି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବେ। ଆପଣ ଦେଖିପାରୁଥିବେ, ପ୍ରଦୀପ୍ତ ସାର୍ ଅଛନ୍ତି ଆପଣ ସଭାପତି। ତେଣୁ ସେମାନେ କହିଛନ୍ତି ଯେ ଦାବି ହାସଲ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ, ମଝିରେ ଅଟକାଯିବ ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ପ୍ରତିବାଦ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ସକ୍ସେସ୍ କରନ୍ତୁ, କାରଣ ଦାବି ଆମର, ଅଧିକାର ଆମର। ତେଣୁ ନିଶ୍ଚିତ ଭାବେ ସରକାରଙ୍କ ଉପରେ ଚାପ ପଡ଼ିବ। ଦେଖନ୍ତୁ, ତା ସହିତ ଆପଣମାନେ ଦେଖୁଛନ୍ତି, ଗଞ୍ଜାମ ସରକାରୀ ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ, ଯେହେତୁ କିଛି ଡିସ୍ପ୍ୟୁଟ୍ ଥିଲା, ସେମାନେ ଏଗ୍ରି ହେଉନଥିଲେ ସଂଘରେ ମିଶିବା ପାଇଁ, ଆନ୍ଦୋଳନକୁ ଆସିବା ପାଇଁ। ତେଣୁ ଏଠି ଦେଖନ୍ତୁ, ସେମାନେ ଏଠି ଦେଖନ୍ତୁ, ତାଙ୍କର ବିଜ୍ଞପ୍ତି ରିଲିଜ୍ କରିଛନ୍ତି। ଭୁବନେଶ୍ୱର ଆନ୍ଦୋଳନ ଡାକରାକୁ ଗଞ୍ଜାମ ଜିଲ୍ଲାର ସଂଘର ସମର୍ଥନ କରାଯାଉଛି। ଯେଉଁ ବାରରେ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ଆସନ୍ତା ଡିସେମ୍ବର 12ରେ ନୂତନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଡାକରା ଦେଇଛି। ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଗଞ୍ଜାମ ଶିକ୍ଷକ ସଂଘ ଦୁଇଟି ମୁଖ୍ୟ ଦାବି ରହୁଛି। ତ ପ୍ରଥମ କଥା ହେଉଛି, 2004ରୁ 2014 ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଛଅଟି ଇନକ୍ରିମେଣ୍ଟ ସହିତ 6 ବର୍ଷକୁ ମୂଳ ଚାକିରିରେ ମିଶାଇବା। ତା ସହିତ ଦ୍ୱିତୀୟ ଦାବି ରହୁଛି, 2016ରୁ 2022 ପର୍ଯ୍ୟନ୍ତ ଯେଉଁ ଐତିହାସିକ ଅର୍ଡ଼ରର କାର୍ଯ୍ୟକ୍ଷମ କରାଇବା। ତେଣୁ ଏଇ ଦୁଇଟି ଦାବି ନେଇ ଦେଖନ୍ତୁ ଆପଣ, ପ୍ରଭାସ କୁମାର, ସନ୍ତୋଷ କୁମାର ସଭାପତି ଆମର ରହୁଛନ୍ତି। ଏଇଟା ରହୁଛି ଗଞ୍ଜାମ ସଂଘର। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି, ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଚଏସ୍ ଲକିଂ କରୁଛନ୍ତି। ଦେଖନ୍ତୁ, ଏଠି ଆଜି ଗୋଟେ ସେଇଟା ଚଏସ୍ ଲକିଂର ମୁଁ ଅଲରେଡ଼ି ଜଣଙ୍କର ଏଇଟା ଅଛି, ଜଣେ କ୍ୟାଣ୍ଡିଡେଟ୍ଙ୍କର, ଆପଣମାନେ ଦେଖୁଥିବେ। ଦେଖନ୍ତୁ, note: in the choice filling, those school list will be available where teacher category is vacant in the school. ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରି ନିଆଯାଇଛି। ଆପଣମାନେ ଯେତେବେଳେ ଚଏସ୍ ଦେଉଛନ୍ତି ନା, ଯେଉଁମାନେ ଚଏସ୍ ଦେଉଛନ୍ତି, ସେମାନେ ଚଏସ୍ ଦେବା ସମୟରେ ଆପଣମାନେ ଦେଖନ୍ତୁ, ଆପଣମାନେ ପାଖାପାଖି 10ଟି ସ୍କୁଲ ଚଏସ୍ ଦେବେ, କିନ୍ତୁ ବଟ୍ ଦେଖନ୍ତୁ, ଯେଉଁ ପ୍ରତ୍ୟେକ ସ୍କୁଲ ଶୋ କରିବ। ଯେଉଁ ସ୍କୁଲରେ ମନେକର ଗୋଟେ ସ୍କୁଲରେ ଲେଭେଲ୍ 4 ପୋଷ୍ଟ ଭାକାଣ୍ଟ ଅଛି, ସେଇଠି ମଧ୍ୟ ଶୋ କରିବ। ବଟ୍ ଆପଣମାନେ ଲେଭେଲ୍ 4 ନୁହନ୍ତି, ଆପଣମାନେ ଲେଭେଲ୍ ଭି। ତେଣୁ ଆପଣମାନଙ୍କର level V post, level V post ହିଁ ଭାକାଣ୍ଟ ଥିଲେ ଆପଣମାନେ ସେଇ ସ୍କୁଲ ଚଏସ୍ ଦିଅନ୍ତୁ। କାରଣ କିନ୍ତୁ ଏଠି ଆପଣମାନଙ୍କର ସବୁ ଦେଖନ୍ତୁ, ଲେଭେଲ୍ 4, ଲେଭେଲ୍ 3, ଆପଣମାନଙ୍କର ଲେଭେଲ୍ ଭି, ବି ସବୁ ପୋଷ୍ଟର ଭାକାଣ୍ଟ ଦେଖେଇବ, ସ୍କୁଲ ନାଁ ଦେଖେଇବ। କିନ୍ତୁ ସେ ସ୍କୁଲ ଆପଣମାନେ ଯଦି ଦେଇଦେବେ, ଆପଣମାନେ ପାଇପାରିବେ ନାହିଁ। ଆପଣ ଯେଉଁ କାଟାଗୋରୀ, ସେଇ କାଟାଗୋରୀ ଯଦି ସେଇ ସ୍କୁଲରେ ଭାକାଣ୍ଟ ଅଛି, ତେବେ ସେଇଟାକୁ ଆପଣ ଚଏସ୍ ଦେବେ। ତେଣୁ ଆପଣ ଯେଉଁ ସ୍କୁଲ ଚଏସ୍ ଦେଉଛନ୍ତି, ସେଇ ଜାଗାରେ ଯାଇକି ସେ ସ୍କୁଲରେ ଆପଣ ବୁଝିଲେ ଆପଣ ଜାଣିପାରିବେ ସେଠି ଭାକାଣ୍ଟ ଅଛି କି ନାହିଁ। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଯଦି ଚାହିଁବେ 10ଟି ଜିଲ୍ଲା ଚଏସ୍ ଦେଇପାରିବେ, 10ଟି ଭିନ୍ନ ଭିନ୍ନ ବ୍ଲକ୍ ଚଏସ୍ ଦେଇପାରିବେ, ଭିନ୍ନ ଭିନ୍ନ ସ୍କୁଲ ମଧ୍ୟ ଚଏସ୍ ଦେଇପାରିବେ, ଗୋଟିଏ ଜିଲ୍ଲା ମଧ୍ୟ ପ୍ରତ୍ୟେକ ପ୍ରିଫରେନ୍ସରେ ମଧ୍ୟ ଆପଣମାନେ ଦେଇପାରିବେ। ତେଣୁ ଏଇଟାକୁ ଆପଣମାନେ ଟିକେ ନଜର ରଖିବେ। ଏ ଥିଲା ଶିକ୍ଷା ପ୍ରୟାସ ତରଫରୁ ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ତେଣୁ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ସ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ହେଲ୍ପ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।